ତହସିଲ କାର୍ଯ୍ୟାଳୟ ସାମନାରେ ବିଦ୍ୟୁତ ଉପଭୋକ୍ତା ସଂଘର ଗଣଧାରଣା। କଳାହାଣ୍ଡି ଜିଲ୍ଲା ଏମ ରାମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପଭୋକ୍ତା ସଂଘ ବିଭିନ୍ନ ଦାବିକୁ ନେଇ ଗଣଧାରଣାରେ ବସିଛନ୍ତି। ପ୍ରଥମେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର କରିବା, ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରିବା, ଜନବିରୋଧୀ ପ୍ରିପେଡ୍ ସ୍ମାର୍ଟ ମିଟର ସଂଯୋଗ ବନ୍ଦ କରିବା, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପ୍ରତ୍ୟେକ ଉପଭୋକ୍ତାଙ୍କୁ ମାସରେ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇବା ଓ ଇଆର୍ସି ଏବଂ ଟାଟା ପାୱାର କମ୍ପାନୀର ଶୋଷଣ ଓ ଜୁଲୁମ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଏହାସହ ବିଦ୍ୟୁତ ଘରୋଇକରଣ ବନ୍ଦ କରିବା, ବିଦ୍ୟୁତ ବିଲ୍ ପୈଠ କରିଥିବା ବିଦ୍ୟୁତ ଉପଭୋକ୍ତାଙ୍କ ବେଆଇନ ବିଦ୍ୟୁତ କାଟକୁ ବନ୍ଦ କରିବା ପରି ଦାବି ରଖି ଧାରଣାରେ ବସି ରହିଛନ୍ତି। ଏହାସହ ତହସିଲଦାରଙ୍କ ଜରିଆରେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଚାଷୀମାନେ ଓହ୍ଲାବେ, ସମସ୍ତେ ଯୁବ ଛାତ୍ର ସମସ୍ତେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକରି ଟାଟା କମ୍ପାନୀକେ ପୁରା ଓଡ଼ିଶାରୁ ବାହାର ବିଦା କରବାକେ ପଡ଼ବା। ଲୋକ ପୁରା ଆମେ ସଚେତନ କରୁଛୁ। ଆଉ ସ୍ମାର୍ଟ ମିଟର ମାନେ ଯେନ୍ତା ବରଗଡ଼ର ଚାଷୀମାନେ ଫିକିଦେଲେ ରାସ୍ତା ଉପରେ, ଇନେ ବି କଳାହାଣ୍ଡିରେ ବି ଇ ମିଟର ମାନକେ ଫିକିଦେବେ। ଯେହେତୁ ମିଟର ଭୁଲ ଆସୁଛେ ଆଉ ପାଣି ନାଇଁ ଚଳାଲେ ବି 240 ଟଙ୍କା ବିଲ୍ ଆସୁଛେ, ଏଇଟା ଗୋଟେ ଶୋଷଣ ଚାଲିଛେ।
ଓଡ଼ିଶା ରାଜ୍ୟରେ ଯେତେବେଳେ ଇଲେକ୍ଟ୍ରିକ୍ ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ ହେଉନଥିଲା, ସେହି ସମୟରେ ସରକାରଙ୍କ ଅଣ୍ଡରରେ ଥିଲା ବିଭାଗ, ଶକ୍ତି ବିଭାଗ। କିନ୍ତୁ ସେହି ସମୟରେ ଲୋକ ଏତେ ହଇରାଣ ହରକତ ହେଉନଥିଲେ ବା ଏଭଳିଆ ବିଲ୍ ଆସୁନଥିଲା। ଅସୁବିଧା ମାନେ ସବୁ ପ୍ରକାର ଅସୁବିଧା। ଏବେ ଦେଖନ୍ତୁ, ଯେ ଉପଭୋକ୍ତା ପଇସା ପେମେଣ୍ଟ କରିଛି, ବିଲ୍ ପେମେଣ୍ଟ କରିଛି, ତାର ବି ଲାଇନ୍ କାଟି ଦେଉଛି। ଯେଉଁ ବାରମ୍ବାର ବିଜୁଳି କାଟ ହେଉଛି ତାକୁ ବନ୍ଦ କରାଯାଉ ଏବଂ ଉପଭୋକ୍ତା ଘରେ ନଥାଇକରି ମଧ୍ୟ ସେ ଲାଇନ୍ଟା କାଟି ଦେଉଛନ୍ତି, ସେଇଟା ଜୁଲୁମ ବନ୍ଦ କରାଯାଉ।